ପାହାଳ ଫାଣ୍ଡି ହେଲା ଥାନା। ଉଦ୍ଘାଟନ କଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ପୂର୍ବରୁ ପାହାଳ ଫାଣ୍ଡି ଭାବେ କାର୍ଯ୍ୟ କରୁଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ଓ ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣ ପାଇଁ ପାହାଳ ଫାଣ୍ଡିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥାନା ପାଇଁ ମଞ୍ଜୁର ପ୍ରଦାନ କରିଥିଲେ। ଏନେଇ ବିଧିବଦ୍ଧ ଭାବେ ପାହାଳ ଫାଣ୍ଡି ଥାନା ଭାବେ କାର୍ଯ୍ୟ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମରେ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ, ପୂର୍ବତନ କର୍ପୋରେଟର ଅକ୍ଷୟ କୁମାର ଲେଙ୍କା, ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁ, ପାହାଳ ଥାନା ଅଧିକାରୀ ଷ୍ଟାଲିନ ବିଶ୍ୱାଳ, ସ୍ଥାନୀୟ ଅଞ୍ଚଳର ବରିଷ୍ଠ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ବହୁ ସାମ୍ବାଦିକ, ସାମାଜିକ ସଂଗଠନର କର୍ମୀ, ବୁଦ୍ଧିଜୀବୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।